ନମସ୍କାର ବନ୍ଧୁଗଣ, କ୍ରିକେଟ ପ୍ରେମୀଙ୍କ ପାଇଁ ଏବେ ଖୁସିର ସମୟ। ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱକପରେ ନିଜର ବିଜୟ ରଥକୁ ଆଗକୁ ବଢ଼ାଇ ଚାଲିଛି। ପାକିସ୍ତାନ ଭଳି ବଡ଼ ବଡ଼ ଦଳକୁ ଧୂଳି ଚଟାଇ ଭାରତ ଏବେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଦଖଲ କରିବା ସହିତ ସୁପର 8 ପାଇଁ ନିଜର ସ୍ଥାନ ପକ୍କା କରିସାରିଛି। ବର୍ତ୍ତମାନ ସମୟ ଆସିଛି ଗ୍ରୁପ ପର୍ଯ୍ୟାୟର ଶେଷ ମୁକାବିଲାର, ଯାହା ଫେବୃଆରୀ 18ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯିବ। କିନ୍ତୁ ସାବଧାନ, ଏହି ମ୍ୟାଚରେ ଆପଣଙ୍କୁ ସେଇ ପୁରୁଣା ଟିମ୍ ଇଣ୍ଡିଆ ଦେଖିବାକୁ ମିଳିବ ନାହିଁ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁପର 8ର ବଡ଼ ଲଢ଼େଇ ପୂର୍ବରୁ ଦଳର ତିନି ଜଣ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯାଉଛି। କିଏ ସେଇ ତିନି ଜଣ ଏବଂ ସେମାନଙ୍କ ସ୍ଥାନରେ କେଉଁ ଭୋକିଲା ସିଂହମାନେ ପଡ଼ିଆକୁ ଓହ୍ଲାଇବେ, ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ପୁରା ଖୁଲାସା କରିବୁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡିଓ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯେତେବେଳେ ଟିମ୍ ଜିତୁଛି, ସେତେବେଳେ ପରିବର୍ତ୍ତନର ଆବଶ୍ୟକତା କ'ଣ? ଏହାର ଉତ୍ତର ହେଉଛି ୱାର୍କଲୋଡ ମ୍ୟାନେଜମେଣ୍ଟ। ସୁପର 8ରେ ଭାରତକୁ ଶକ୍ତିଶାଳୀ ଦଳମାନଙ୍କ ସହିତ ଲଢ଼ିବାକୁ ପଡ଼ିବ। ସେଠାରେ ଗୋଟିଏ ବି ଭୁଲ ମହଙ୍ଗା ପଡ଼ିପାରେ। ତେଣୁ ମୁଖ୍ୟ ଖେଳାଳିମାନଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ଫ୍ରେଶ ରଖିବା ପାଇଁ ନେଦରଲ୍ୟାଣ୍ଡ ଭଳି ଦୁର୍ବଳ ଦଳ ବିପକ୍ଷରେ ପରୀକ୍ଷା ନିରୀକ୍ଷା କରିବାକୁ ଯୋଜନା କରିଛି ଟିମ୍ ମ୍ୟାନେଜମେଣ୍ଟ। ଅହମ୍ମଦାବାଦ ପିଚ୍ ସର୍ବଦା ବ୍ୟାଟିଂ ଏବଂ ବୋଲିଂ ପାଇଁ ସହାୟକ ହୋଇଥାଏ। ଭାରତ ପାଖରେ ଏଠାରେ ଖେଳିବାର ଅଭୂତପୂର୍ବ ଅଭିଜ୍ଞତା ରହିଛି। ତେଣୁ ବେଞ୍ଚରେ ବସିଥିବା ଖେଳାଳିଙ୍କୁ ମଧ୍ୟ ମ୍ୟାଚ୍ ପ୍ରାକ୍ଟିସ ମିଳିବା ଦରକାର, ଯାହାଦ୍ୱାରା ଯଦି ସୁପର 8ରେ କେହି ଆହତ ହୁଅନ୍ତି, ତେବେ ଏହି ଖେଳାଳିମାନେ ସହଜରେ ଦଳକୁ ସମ୍ଭାଳି ପାରିବେ। ଚାଲନ୍ତୁ ଏବେ ଜାଣିବା ସେଇ ତିନୋଟି ପରିବର୍ତ୍ତନ ବିଷୟରେ, ଯାହା ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ବଦଳାଇ ଦେବ। ପ୍ରଥମ ପରିବର୍ତ୍ତନ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ମହମ୍ମଦ ସିରାଜ। ହାର୍ଦ୍ଦିକ ପାଣ୍ଡ୍ୟା ଗତ ତିନୋଟି ଯାକ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଛନ୍ତି। ବିଶେଷ କରି ପାକିସ୍ତାନ ବିପକ୍ଷରେ ତାଙ୍କର ସେହି ଘାତକ ସ୍ପେଲ୍ ସମସ୍ତଙ୍କୁ ମନେଥିବ। କିନ୍ତୁ ହାର୍ଦ୍ଦିକଙ୍କ ପୁରୁଣା ଆଘାତ ସମସ୍ୟାକୁ ଦୃଷ୍ଟିରେ ରଖି ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯିବା ପ୍ରାୟତଃ ନିଶ୍ଚିତ। ତାଙ୍କ ସ୍ଥାନରେ ମିଆଁ ମ୍ୟାଜିକ୍ ଅର୍ଥାତ୍ ମହମ୍ମଦ ସିରାଜଙ୍କୁ ସୁଯୋଗ ମିଳିବ। ସିରାଜ ଜଣେ ୱିକେଟ୍ ଟେକିଂ ବୋଲର ଏବଂ ଅହମ୍ମଦାବାଦରେ ତାଙ୍କର ରେକର୍ଡ ମଧ୍ୟ ଖୁବ୍ ଭଲ। ଏହାପରେ ଦ୍ୱିତୀୟ ପରିବର୍ତ୍ତନ ହେଉଛି ଅକ୍ଷର ପଟେଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର। ଅକ୍ଷର ପଟେଲ ବର୍ତ୍ତମାନ ଦଳର ଉପ ଅଧିନାୟକ, କିନ୍ତୁ ଦଳ ପାଇଁ ସବୁ ଖେଳାଳି ସମାନ। ଅକ୍ଷର ପାକିସ୍ତାନ ବିପକ୍ଷରେ ଭଲ ବୋଲିଂ କରିଥିଲେ ସୁଦ୍ଧା ସୁପର 8 ପୂର୍ବରୁ ତାଙ୍କୁ ଫ୍ରେଶ ରଖିବାକୁ ଚାହୁଁଛି। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଟେଷ୍ଟ କରାଯିବ। ସୁନ୍ଦର ପାୱାର ପ୍ଲେ ମଧ୍ୟରେ ବୋଲିଂ କରିପାରନ୍ତି ଏବଂ ବ୍ୟାଟିଂରେ ମଧ୍ୟ ଧୁଆନ୍ଧାର ସଟ୍ ଖେଳିବାରେ ମାହିର। ଏହାପରେ ତୃତୀୟ ପରିବର୍ତ୍ତନ, ଜସପ୍ରୀତ ବୁମରାଙ୍କ ସ୍ଥାନରେ ଅର୍ଶଦୀପ ସିଂ। ବନ୍ଧୁଗଣ, ବୁମରା ହେଉଛନ୍ତି ଭାରତର ସବୁଠାରୁ ବଡ଼ ଅସ୍ତ୍ର। ଜ୍ୱର କାରଣରୁ ସେ ପ୍ରଥମ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚରେ ସେ ନିଜର ଶକ୍ତି ଦେଖାଇଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ଏହି ୟର୍କର କିଙ୍ଗକୁ ବିଶ୍ରାମ ଦେଇ ଅର୍ଶଦୀପ ସିଂଙ୍କୁ ଅଧିକ ଦାୟିତ୍ୱ ଦିଆଯିବ। ଅର୍ଶଦୀପଙ୍କ ସୁଇଂ ଏବଂ ସଠିକ ଲାଇନ୍ ଲେନ୍ଥ ଦଳକୁ ଶେଷ ଓଭରରେ ସଫଳତା ଦେଇପାରେ। ତେବେ ଆସନ୍ତୁ ଦେଖିବା ନେଦରଲ୍ୟାଣ୍ଡ ବିପକ୍ଷରେ କେମିତି ହେବ ଭାରତର ସମ୍ଭାବ୍ୟ ତାଲିକା। ନମ୍ବର 1ରେ ଅଭିଷେକ ଶର୍ମା, ତାଙ୍କୁ ନିଜର ଫର୍ମ ଫେରି ପାଇବାକୁ ହେବ। ନମ୍ବର 2ରେ ଇଶାନ କିଶାନ, ଗତ ମ୍ୟାଚର ମ୍ୟାନ୍ ଅଫ୍ the match ଏବଂ ଓପନିଂ ଦାୟିତ୍ୱ ସମ୍ଭାଳିବେ। ନମ୍ବର 3 ତିଲକ ବର୍ମା, ମଧ୍ୟମ କ୍ରମରେ ଦଳର ଭରସା ସୂର୍ଯ୍ୟକୁମାର ଯାଦବ। କ୍ୟାପ୍ଟେନଙ୍କ ବ୍ୟାଟ୍ ଚାଲିଲେ ରନ୍ ବର୍ଷା ହେବା ତ ସୁନିଶ୍ଚିତ। ଶିବମ ଦୁବେ, ହାର୍ଦ୍ଦିକ ଅନୁପସ୍ଥିତିରେ ଜଣେ ଅଲରାଉଣ୍ଡର ଭାବେ ତାଙ୍କ ଉପରେ ନଜର ରହିବ। ରିଙ୍କୁ ସିଂ, ଫିନିସର ଭୂମିକାରେ ସମସ୍ତଙ୍କର ପ୍ରିୟ ରିଙ୍କୁ। ୱାଶିଂଟନ ସୁନ୍ଦର, ସ୍ପିନ୍ ଅଲରାଉଣ୍ଡର। କୁଲଦୀପ ଯାଦବ, ଚାଇନାମ୍ୟାନ ବୋଲରଙ୍କ ଯାଦୁ ପୁଣି। ଦର୍ଶକ ବନ୍ଧୁ, ଭାରତ ଏହି ମ୍ୟାଚକୁ ଜିତି ନିଜର ଅପରାଜେୟ ଯାତ୍ରା ଜାରି ରଖିବାକୁ ଚାହିଁବ। ଏହି ପରିବର୍ତ୍ତନ ସୂଚାଉଛି ଯେ ଭାରତ କେବଳ ଏହି ମ୍ୟାଚ୍ ନୁହେଁ, ବରଂ ବିଶ୍ୱକପ୍ ଟ୍ରଫି ଉପରେ ନଜର ରଖିଛି। ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଆମ ବିଶ୍ୱାସରେ ଅହମ୍ମଦାବାଦ ମଇଦାନରେ ପୁଣି ଥରେ ନୀଳ ଜର୍ସିର ଜୟ ଜୟକାର।